ସାଇ।
କୋଉଠୁ ଆସିଥିଲ?
ସାର୍, ପୁରୀରୁ ଆସିଥିଲି।
ପୁରୀ ଆସିଥିଲେ। କ'ଣ ହେଲା? ଏତେ ଦିନ ଅପେକ୍ଷା ଆପଣ କଲେ, ଗତକାଲି ରାତିଠାରୁ ଆସିକି ଆପଣ ଛିଡ଼ା ହେଇଥିଲେ ଟିକେଟ ନେବେ ବୋଲି। କ'ଣ ଟିକେଟ ମିଳିଲା? ଟିକେଟ ମିଳିଲାନି?
ସାର୍, ମିଳିଲାନି ସାର୍।
ମିଳିଲାନି?
ନାଇଁ ସାର୍।
କାଇଁ ମିଳିଲାନି?
ସାର୍, ଛିଡ଼ା ହେଇଥିଲି ତ ସାର୍ ଟିକେଟ୍ କାଉଣ୍ଟର ଆଗରେ, କିନ୍ତୁ ସାର୍ ମୋତେ ଭିଡ଼ିକି କାଟିଦେଲେ ସାର୍।
କେତେବେଳୁ ଆସିଥିଲେ ଆପଣ?
ସାର୍, ମୁଁ କାଲି ସନ୍ଧ୍ୟା 7ଟାରୁ ସାର୍ ଛିଡ଼ା ହେଇଛି ଏଠି।
ଆଚ୍ଛା, କିଏ କିଏ ବାହାର କଲା ଲାଇନ୍?
ସାର୍, ସେଇ ପୋଲିସ ଷ୍ଟାଫ୍ ହିଁ ମୋତେ ବାହାର କରିଦେଲେ।
କ'ଣ ପାଇଁ?
ସାର୍, ମୋତେ କହିଲେ କି ଟିକେ ବାହାରକୁ ଆସ ବୋଲି। ତ ମୁଁ ସାର୍ କେବେ ବି ମୁଁ ରୁଲ୍ସ ଭାଙ୍ଗେନି। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ରେଭେନ୍ସାରେ ପଢ଼ୁଛି ଇକୋନୋମିକ୍ସ ଅନର୍ସରେ ସାର୍। ମୋର ବି ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ମୋର ଯିବାର ଅଛି ସାର୍, ମୋର ବି ସିଭିଲ୍ ସର୍ଭିସରେ ଯିବାର ଅଛି। ମୁଁ ସବୁବେଳେ ରେସପେକ୍ଟ କରେ ସାର୍। ମୁଁ ବି ସାର୍ ରୁଲ୍ ଭାଙ୍ଗିଲିନି, ପଚାରିଲିନି ସାର୍ କାହିଁ କାଢୁଛନ୍ତି। ସାର୍ଙ୍କ ଭରସା କରିକି ମୁଁ ବାହାରକୁ ପଳେଇ ଆସିଲି।
କେତେଟା ଟିକେଟ ନେବା ପାଇଁ ଆସିଥିଲ?
ସାର୍, ଦୁଇଟା ମାତ୍ର, ମୋ ବାପା ମୋ ମାଆଙ୍କ ପାଇଁ।
ବାପା ମାଙ୍କ ପାଇଁ?
ଆଜ୍ଞା।
ତମେ ନିଜେ ଦେଖୁନ?
ନାଇଁ, ବାପା ମା କହିଥିଲେ ମୋ ପାଇଁ ଆଣିବ ବୋଲି।
ବାପା ମା କହିଥିଲେ?
ଆଜ୍ଞା।
ଘର କୋଉଠି ତମ? ପୁରୀରେ?
ଆଜ୍ଞା।
ପୁରୀରେ ରହୁଛ?
ଆଜ୍ଞା।
ପୁରୀରୁ ଆସିଥିଲ?
ଆଜ୍ଞା।
କେତେବେଳେ ଆସି ଲାଇନ୍ ଲଗେଇଥିଲ?
କାଲି ଆସିଲି 4ଟାରେ, ଏଇଠି 7ଟାରେ ପହଞ୍ଚିଲି। ସନ୍ଧ୍ୟା 7ଟାରୁ ଆଜି ହେଇଗଲା ଏଇ ଟାଇମ୍ରେ ମୋତେ ଏବେ କାଟିଦେଲେ।
କଣ ପୁଣି ବର୍ତ୍ତମାନ କରିବ?
କିଛି କରିବିନି ସାର୍, କରିବି ଆଉ କ'ଣ, ସେମିତି ଯାଇକି କେଉଁଠି ସାଙ୍ଗସାଥି ଘରେ ରହିବି। ଆଉ ବାପା ମାଆଙ୍କୁ ତ ମୁହଁ ଦେଖେଇ ପାରିବିନି ନା। ମୁଁ କହିଥିଲି ଟିକେଟ୍ ଯେମିତି ହେଲେ ନେଇକି ଆସିବି ବୋଲି, କିନ୍ତୁ ସାର୍ କାଉଣ୍ଟର ଆଗରୁ ହିଁ ମୋତେ ଧକ୍କା ଦେଇକି କାଟିଦେଲେ।
ପ୍ରଶାସନକୁ କ'ଣ କହିବେ?
ସାର୍, କହିବି କ'ଣ ସାର୍, ଯିଏ ରୁଲ୍ସକୁ ସାର୍ ରେସପେକ୍ଟ କରୁଛି ସିଏ ହିଁ ଭୁଲ। ଆଉ ମୁଁ ସାର୍ କିଛି କହିବିନି। ମୁଁ ଗୋଡ଼ ହାତ ଧରିବାକୁ ବି ରାଜି ଥିଲି, ସାର୍ ମୋତେ ଟିକେ ଭିତରେ ପୁରେଇ ଦିଅନ୍ତୁ, ମୋ ନିଜ ପାଇଁ ନୁହଁ, ମୋ ସାଙ୍ଗସାଥିମାନଙ୍କ ପାଇଁ ବି ନୁହଁ, ମୋ ବାପା ମାଆଙ୍କ ପାଇଁ ଦୁଇଟା ଟିକେଟ୍ କାଟିବି, କିନ୍ତୁ ସେଥିରେ ବି ସାର୍ ମୋତେ ଭିତରେ ପୁରେଇଲେନି। ଆଉ ସାର୍ କ'ଣ କହିବି? କାଲି ସନ୍ଧ୍ୟା 7ଟାରୁ ସାର୍ ମୁଁ ଏ ଦେଖିପାରୁଛନ୍ତି ଏ ଅବସ୍ଥା ଆପଣ ଦେଖିପାରୁଛନ୍ତି ତ? ସନ୍ଧ୍ୟା 7ଟାରୁ ମୁଁ ଛିଡ଼ା ହେଇଛି ଆସିକି। ଘରେ ବି ବାପା ମାଆଙ୍କୁ ମିଛ କହୁଛି, ନାଇଁ ଗୋଟେ ସାଙ୍ଗ ରୁମ୍ରେ ଅଛି, ରାତି 4ଟାରୁ ଲାଇନ୍ କରିବି। ନିଜ ବାପା ମାଆଙ୍କ ଖୁସି ପାଇଁ ମୁଁ ମୋ ବାପା ମାଆଙ୍କୁ ବି ମିଛ କହିଦେଇଛି। ଆଉ ଏବେ ମୁଁ ଯାଇ କ'ଣ କହିବି ସାର୍? ଟିକେଟ୍ ଆଣିପାରିଲିନି।
କ'ଣ କହିବେ ଯୋଉ ସାଧାରଣ ଲୋକ ଆପଣ ଦେଖୁଛନ୍ତି ବର୍ତ୍ତମାନ, କ'ଣ କହିବେ?
କିଛି କହିବିନି ସାର୍, ମୁଁ ଆଉ କାହାକୁ କିଛି କହିବା ଅବସ୍ଥାରେ ବି ନାହିଁ ସାର୍।